ଓଡ଼ିଶାର ସର୍ବପ୍ରଥମ ମାସିକ ପାରିବାରିକ ପତ୍ରିକା କାଦମ୍ବିନୀର ଶାରଦୀୟ ବନ୍ଧୁମିଳନ କାର୍ଯ୍ୟକ୍ରମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପ୍ରଦୀପ ପ୍ରଜ୍ୱଳନ କରି ଏହାର ଉଦ୍ଘାଟନ କରିଛନ୍ତି। ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଅଭିଭାଷଣ ଦେଇ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ପରେ ରାଜ୍ୟପାଳ କାଦମ୍ବିନୀ ଓ ଶିଶୁ କିଶୋର ପତ୍ରିକା କୁଲିକଥାର ପୂଜା ସ୍ୱତନ୍ତ୍ର ସଂଖ୍ୟା ଉନ୍ମୋଚନ କରିଛନ୍ତି। ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମଞ୍ଚ ଉପରେ ମହାମହିମ ରାଜ୍ୟପାଳ ଓ ଅନ୍ୟ ଅତିଥିଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଅନ୍ୟ ଅତିଥିଙ୍କ ମଧ୍ୟରେ ସୁସାହିତ୍ୟିକ ପ୍ରଫେସର ବସନ୍ତ ପଣ୍ଡା, ଓଡ଼ିଶା ସାହିତ୍ୟ ଏକାଡେମୀ ସଚିବ ଡକ୍ଟର ଜୟନ୍ତୀ ରଥ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ବିଶିଷ୍ଟ ଉପନ୍ୟାସିକ ପ୍ରଫେସର ଶାନ୍ତନୁ ଆଚାର୍ଯ୍ୟ।
ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆମ କାର୍ଯ୍ୟକ୍ରମ କୃତଜ୍ଞତା ଜଣାଉଛି।
ଅତିଥିମାନେ ଓଡ଼ିଆ ସାହିତ୍ୟ, କଳା ଓ ସଂସ୍କୃତି କ୍ଷେତ୍ରକୁ କାଦମ୍ବିନୀର ଅବଦାନ ଓ ସମ୍ପାଦିକା ଡକ୍ଟର ଇତି ସାମନ୍ତଙ୍କ ପ୍ରଚେଷ୍ଟାର ପ୍ରଶଂସା କରିଥିଲେ।
Just like names, Esophageal.
ମୁଖ୍ୟ ଅତିଥି ପ୍ରଫେସର ଗଣେଶୀ ଲାଲ ସଭାକୁ ଓଡ଼ିଆ ଭାଷାରେ ସମ୍ବୋଧିତ କରିଥିଲେ। ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ସାହିତ୍ୟିକ, କଳାକାର ଓ
Professor Basant Kumar.
ଏକ ସ୍ୱତନ୍ତ୍ର ସଂଖ୍ୟାର କରିଥିଲେ, ଦହିବରାରୁ ତା କଷି ଆଉ କଟକ ନଗର ଭବନ ପାଲଟି ଭୁବନେଶ୍ୱରକୁ ନେଇ ସେ କେବେ ଏକାମ୍ର ନଗର ଥିଲା, ପୁଣି କେବେ ଭୁବନେଶ୍ୱର।
କଳାକାରମାନେ ଏବଂ ସଂସ୍କୃତି ପ୍ରିୟ ବ୍ୟକ୍ତି କିସ୍ ଶ୍ରୀବାଣୀ କ୍ଷେତ୍ର ପରିସରରେ ଏକାଠି ହୋଇ ପରସ୍ପରକୁ ଶୁଭେଚ୍ଛା ଜଣାଇଥିଲେ।